ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆଜି ଆମର ମାଛ ଧରା ହେଇକି ହେଇଛି, ଦେଖନ୍ତୁ ମାଛ ଏଇଠି ଧରା ହେଇକି ହେଇଛି, ଖାଲି ଡେଉଁଛନ୍ତି। ମୁଁ ତ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆମର ଏଇ ମାଛ ସବୁ ଆସିଛି। ଏ ଭିତରେ ଏଇଟା ହେଲା କ'ଣ ବାଲିଗୋରଡ଼ା ମାଛ। ତ ଆମ ଆଡ଼େ ବାଲିଗୋରଡ଼ା କହନ୍ତି, ଏପଟେ କ'ଣ କହନ୍ତି ବାଲିଗୁଡ଼ା, ବାଲିଗୁଡ଼ା ନା କ'ଣ। ତାପରେ ବଡ଼ ବଡ଼ କେରାଣ୍ଡି ବୋଲ, ତାପରେ ଚିଙ୍ଗୁଡ଼ି। ଦୁଇଟା ମାଛ ଡେଇଁ ପଇଲେ। ଏ ମାଛ କେମିତି ଡେଉଁଛନ୍ତି। ର ର ର ର, ଏ ଡେଇଁ ପଇଲେ। ଏ ଦୁଇଟା ମାଛ ଟିକେ ଥୋଇଦେଲା। ବିଲ ପାଖରେ ମାନେ ଗୋଟେ ପାଣି ଥିଲା ଖାଲ ଭଳିଆ, ତା ଭିତରେ ସବୁ ଏତେ ମାଛ ସବୁ ଅଛନ୍ତି। ଆଉ ପୁଣି ଯାଇଛନ୍ତି ଆଣିବା ପାଇଁ। ଆଉ ଏପଟେ ମୁଁ ଆସିଛି ଛାତ ଉପରକୁ, ଯାଉଛି। ଧାନ ହେଲା ଆମର ଶୁଖିଆ ହେଇଛି, ଧାନ ଘାଣ୍ଟିବି। ଆଉ ଏପଟେ ବିରି ଆଉ ଏ ମୁଗ, ଆଉ ଏପଟେ ହେଲା ବିରି। ଏଥିରେ ହେଲା ସବୁ ପୋକ ଲାଗିଗଲାଣି, ତ ଶୁଖେଇଛି, ଯାଉଛି ଧାନ ଘାଣ୍ଟି ଦେବି। ଆଉ ସେପଟେ ହେଲା ଶୁଖୁଆ ଶୁଖିଛି। ତ ବସ୍ତାରେ ଏଇଠି ଟାଙ୍ଗିଛୁ ଶୁଖୁଆ। ସେଦିନ ରଖିଥିଲି ମାଛ, କୋକଲି ମାଛ, ଆଉ ଯେଉଁ କ'ଣ କହନ୍ତି ତାକୁ, ଆଉ ଗୋଟେ କି ମାଛ କହନ୍ତି ମୁଁ ମନେ ପଡ଼ୁନି ସେ ମାଛ ନାଁ କ'ଣ। ତ ହେଇ ଏଇଠି ଶୁଖୁଆ ଟଙ୍ଗା ହେଇଛି। ଏଇଠି ଯାଉଛି ଧାନ ଘାଣ୍ଟି ଦିଏ। ତ ଏବେ ଧାନ ଘାଣ୍ଟିବା ସରିଗଲା, ଆଉ ଯାଉଛି ଯିବି ଗୋଡ଼ ଧୋଇବି। ଆଉ ରୋଷେଇ ସରିଯାଇଛି। ମାଛ ତ ମଙ୍ଗଳବାର ଆଜି ମୁଁ ଖାଇବିନି, ତାଙ୍କ ବୋଉ ହେରିକା ଆଜି ଖାଇବେ, ଆମ ପିଲା ବି ଆସିଲେ ସ୍କୁଲରୁ ହେଲା ଖାଇବେ। ତ ଯାଉଛି ଗୋଡ଼ଟା ଧୋଇଦିଏ। ନହେଲେ ବସିଲେ ଖାଲି ନିଦ ଲାଗୁଛି, ଆଉ କାମ ଯଦି ହେବ ଆଉ ତ ନିଦ ଲାଗିବନି। ତ କାଲି ଯାଇଥିଲି ସନ୍ଧ୍ୟାବେଳେ ବାଙ୍ଗୁରି ଗାଁ ଡ୍ରେସ୍ ପାଇଁ ପିଲାଙ୍କର ସବୁ, ଆଉ ଡ୍ରେସ୍ ଆଣିକିରି ଆସିଲି। ତ ଡ୍ରେସ୍ ହେଲା ଆୟୁର ତ ଆଗରୁ ଯାଇଥିଲି ମଝିରେ ସ୍ୱେଟର୍ ଆଣିକି ଆସିଥିଲି, ତାର ସ୍କୁଲ ପିନ୍ଧିବା ଯିବା ପାଇଁ ନଥିଲା। ଆଉ ତ ଖରା ହେଉଛି ସାଂଘାତିକ। ତ ପୁଣି ଆସିଲିଣି ମାଛ ଆଣିକିରି, ଯାଉଛି ଭାଜିବି। ଭାଜିଲେ ସବୁ ହେଲା। ଆଜି ମଙ୍ଗଳବାର ତ ଆଜି ଖାଇଦେବେ, କାଲି ତ ଅଛି ସଂକ୍ରାନ୍ତି, ଏ ସରି ହଁ ସଂକ୍ରାନ୍ତି, ପ୍ରଥମାଷ୍ଟମୀ, ତାପରଦିନ ଗୁରୁବାର ଖାଇବୁନି। ତ ଯାଉଛି ମାଛ ଭାଜିବି। ଇଏ ଛୋଟ କେରାଣ୍ଡି ପୁଣି ପଛରେ ବାହାରିଲା।
ହେଇ ସେ ସେତକ ନେଇ ସେ ଖାଇଦେବେ।
ସେ ଗଡ଼ିଶା ମାଛ ଜମା ରଖନି।
ନା, ଗଡ଼ିଶା ମୁଁ ରଖିଛି।
ଛୋଟ କଙ୍କଡ଼ା ଅଛନ୍ତି।